ତୁ ପ୍ରେଗନେଣ୍ଟ ଅଛୁ ବୋଲି ଆମ ଗାଁ ଲୋକେ କେମିତି ଜାଣିଲେ?
ତୁ ମତେ ଗୋଟେ କଥା କହ, କାଲି କାହାକୁ କାହାକୁ କହିଛୁ ତୁ 3 ମାସର ପ୍ରେଗନେଣ୍ଟ ଅଛୁ ବୋଲି?
ଏଭଳି କହିବା ସହ ଅଶୋକ ବିରକ୍ତି ପ୍ରକାଶ କରିଥିଲେ ନିଜ ପ୍ରେମିକା ପିଙ୍କିଙ୍କ ସହିତ। ଆଉ ଏବେ ପ୍ରେମିକା ମାନେ ସ୍ତ୍ରୀ, ଯାହାକୁ 7 ବର୍ଷ ଧରି ଭୁବନେଶ୍ୱରରେ ଗୋଟିଏ ଘରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ, ସେ ଆଜି ଧାରଣାରେ ବସିଛନ୍ତି। ତେବେ ଶାରୀରିକ ସମ୍ପର୍କ ରଖିବାକୁ ମଥାରେ ସିନ୍ଦୁର ଦେଇଥିଲା ପ୍ରେମିକ ଅଶୋକ। ଭୁବନେଶ୍ୱରରେ ଦେଖା ହୋଇଥିଲା ଆଉ 7 ବର୍ଷ କାଳ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ, ଗୋଟିଏ ରୁମ୍ରେ ରହୁଥିଲା, ସବୁବେଳେ ଶାରୀରିକ ସମ୍ପର୍କ। ଆଉ ଏବେ ଧରାଛୁଆଁ ଦଉନି ଅଶୋକ, ଯେଉଁଥିପାଇଁ ପିଙ୍କି ଯାଇ ଏବେ ତାଙ୍କ ଘର ଦୁଆରେ ବସି ରହିଥିଲେ, କିନ୍ତୁ ପୋଲିସ ତାଙ୍କୁ ଉଠାଇ ନେଇଛି।
ତୁ ମତେ ଗୋଟେ କଥା କହ, କାଲି କାହାକୁ କାହାକୁ କହିଛୁ ତୁ 3 ମାସର ପ୍ରେଗନେଣ୍ଟ ଅଛୁ ବୋଲି?
କାହାକୁ ନାଇଁ, ଖାଲି ଭାଉଜକୁ।
ଆଉ କାହାକୁ କହିଛୁ?
ଆଉ କାହାକୁ ନାଇଁ।
ସାହି ଅଧା ଲୋକ କେମିତି ଜାଣିଲେଣି ଯେ କଲି ଗୋଟେ ଲୋକ ରଖିଛି ପୁଣି 3 ମାସ ପ୍ରେଗନେଣ୍ଟ ବୋଲି?
ଖାଲି ତ ଭାଉଜ ଜାଣିଛି, ତ ଆଉ କିଏ ଜାଣିଛି?
ହଁ ଆଜ୍ଞା, 2 ଦିନ ତଳେ ପ୍ରେମିକର ଘର ଆଗରେ ଧାରଣା ଦେବାକୁ ଆସିଥିଲେ ପିଙ୍କି। ଆଉ ରାତି ହେବାରୁ ପୋଲିସର ସୁରକ୍ଷା ମାଗିଥିଲେ, କିନ୍ତୁ ପୋଲିସ ଉଠାଇ ନେଇ ସୁଧାର ଗୃହରେ ଛାଡ଼ି ଦେଇଥିଲା ପିଙ୍କିଙ୍କୁ। ଆଉ ତାକୁ ନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ପୁଣି ସୁଧାର ଗୃହରୁ ମହିଳାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ସ୍ତ୍ରୀ କହିବା ଅନୁସାରେ ଅଶୋକ ଆଉ ପିଙ୍କି ଭୁବନେଶ୍ୱରରେ ଗୋଟିଏ ରୁମ୍ରେ 7 ବର୍ଷ କାଳ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ପ୍ରେମିକ ଅଶୋକ ବହୁ ଆଶା ସ୍ୱପ୍ନ ଦେଖାଇଥିଲା, ଆଉ ସେଇଥିପାଇଁ ତ ଦୁଇଟି ଭିନ୍ନ ଜାତିର ହୋଇଥିଲେ ବି ଅଶୋକ ସବୁବେଳେ କହୁଥିଲା ଯେ ମୁଁ ବଡ଼ ଜାତିର ହେଲେ କ'ଣ ହେଲା, ମୁଁ ତତେ ହିଁ ବାହା ହେବି। ଏଭଳି କହି ଲଗାତାର 7 ବର୍ଷ କାଳ ସବୁବେଳେ ସମ୍ପର୍କ ରଖୁଥିଲା, ଶାରୀରିକ ସମ୍ପର୍କ ତ ରଖୁଥିଲା, କିନ୍ତୁ ଯେତେବେଳେ ପିଙ୍କି ପ୍ରେଗନେଣ୍ଟ ହେଇଯାଉଥିଲେ, ସେତେବେଳେ ବାରମ୍ବାର ଆବର୍ଷନ ମଧ୍ୟ କରିଛନ୍ତି। କିନ୍ତୁ ହଠାତ୍ ଦିନେ ପିଙ୍କି ଶୋଇଥିଲେ, ମୁଣ୍ଡ ତଳେ 10,000 ଟଙ୍କା ଥୋଇଦେଇ ଚାଲି ଆସିଲେ ଅଶୋକ। ଆଉ ତାପରେ ସିଧା ପିଙ୍କି ଯାଇ ଅଶୋକର ଘର ଆଗରେ ଧାରଣାରେ ବସିଗଲେ। ତେବେ ଯୁବକଙ୍କ ନାଁ ହେଉଛି ଅଶୋକ ଦାସ, ଯାହାଙ୍କର ଘର ହେଉଛି ଖୋର୍ଦ୍ଧାର ବାଘମାରି ଅଞ୍ଚଳରେ, ଆଉ ଯୁବତୀ ଜଣକ ହେଉଛନ୍ତି ଅନୁଗୁଳ ଅଞ୍ଚଳର। ତେବେ ଅଶୋକ ଆଉ ପିଙ୍କିଙ୍କର ଦେଖା ସାକ୍ଷାତ ହୋଇଥିଲା ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଦେଖା ସାକ୍ଷାତ ପରେ ପ୍ରେମ ମଧ୍ୟ ହୋଇଯାଇଥିଲା। ଆଉ ପ୍ରେମ ପରେ ଦୁଇ ଜଣ କଥା ଦିଆନିଆ ହୋଇଥିଲେ ଯେ ସେମାନେ ଆଗକୁ ଯାଇ ମ୍ୟାରେଜ୍ କରିବେ। ଏଭଳିକି ଅଶୋକ କଥା ରଖିବାକୁ ଯାଇ ମନ୍ଦିରକୁ ନେଇ ମଥାରେ ସିନ୍ଦୁର ମଧ୍ୟ ଦେଇଥିଲା। ଆଉ ସିନ୍ଦୁର ଦେଲା ପରେ 7 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ଶେଷରେ ପଚାରି ନଥିଲା ପିଙ୍କିକୁ। ଆଉ ପିଙ୍କି ସିଧା ଯାଇ ଧାରଣାରେ ବସିଥିଲେ। ପୋଲିସ ଉଠାଇ ନେଲା ପରେ ପିଙ୍କିଙ୍କୁ ଏବେ ସୂଚନା ମିଳିଛି, ପୁଣି ଥରେ ପିଙ୍କି ଆଗକୁ ଧାରଣାରେ ବସିବେ। ତେବେ ଦେଖାଯାଉ ପିଙ୍କି ଧାରଣାରେ ବସିଲା ପରେ ତାଙ୍କୁ କେତେ ଶୀଘ୍ର ଆଉ କେମିତି ନ୍ୟାୟ ମିଳୁଛି। ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।